ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଥାନାରେ ଏତଲା। ବିଜେପି ଗାଡ଼ିକୁ ଅଟକାଇବା ଓ କର୍ମୀଙ୍କୁ ହଇରାଣ ହରକତ କରିବା ଅଭିଯୋଗରେ ତିର୍ତ୍ତୋଲ ଥାନାରେ ବିଜେପି ପକ୍ଷରୁ ମାମଲା ଦାୟର କରାଯାଇଛି। ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାର ପ୍ରକଳ୍ପ ଉତ୍ସବକୁ ଯିବା ସମୟରେ ବିଧାୟକ ଦେବାଶିଷ ସାମନ୍ତରାୟ ଗୁଣ୍ଡାଗର୍ଦ୍ଦି କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ବିଜେପିର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ପ୍ରତି ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ନିଶ୍ଚିତ। ଗିରଫଦାରୀ ଆମ ଦାବି, ଆମ ଦାବି ନ୍ୟାଯ୍ୟ।
ଯେଉଁଦିନ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ଥିଲା, ଭୋରୁ ମୁଁ ମୋ କର୍ମୀମାନଙ୍କୁ ଧରିକିରି କଟକରୁ ଆସୁଥିଲି। ଆସିବା ବାଟରେ ମୁଁ ଦେଖିଲି ଯେ ଏଠାକାର ଯିଏ ପୂର୍ବରୁ ବିଧାୟକ ଥିଲେ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ଗୁଣ୍ଡାମାନେ ଯେଉଁ ରୂପେ ଆମର ବିଜେପିର ପତାକା ଧରି ବସ୍, ବିଜେପିର ପତାକା ଧରି ଲୋକମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ମୁଁ ଯେତେବେଳେ ଆସି ପହଞ୍ଚିଲି, ସେ ଇମିଡ଼ିଏଟଲି ମୋ ଗାଡ଼ି ଉପରକୁ ଝାମ୍ପ ମାରିଲେ ଏବଂ ମୋ ଗାଡ଼ିକୁ ଆଟାକ୍ କଲେ ଏବଂ ମୋତେ ବି ମଧ୍ୟ ଗାଡ଼ି ଭିତରୁ ବାହାର କରିକିରି ମୋତେ ଅସହ୍ୟ ଆଚରଣ କଲେ ଏବଂ ମୋତେ ବି ଧକ୍କା ଫକ୍କା ମାରିଲେ। ଏବଂ ସେହି ସମୟରେ ସବୁଠୁ ଦୁଃଖର କଥା, ଜାତିଗତକୁ ଆକ୍ଷେପ କରିକିରି କହିଲେ, ସେଇଟା ବହୁତ ନିନ୍ଦନୀୟ। ଏବଂ ସେ ସିଚୁଏସନରେ ଯେଉଁଭଳି ସିଚୁଏସନ୍ ହେଇଥିଲା, ମୁଁ ନିଜେ ସାମ୍ନାରେ ଥିଲି ଏବଂ ଯେଉଁ ବିଜେପିର ପତାକା ଦେଖିଲେ ଏବଂ ଆମର ଲୋକମାନଙ୍କୁ ଦେଖିଲେ, ଗୋଡ଼େଇ ଗୋଡ଼େଇକିରି ହାତରେ ବାଡ଼ି ଧରିକିରି, ଠେଙ୍ଗା ଧରିକି ଗୋଡ଼େଇ ଗୋଡ଼େଇ ମାରୁଥିଲେ ଏବଂ ମୋତେ ବି ମଧ୍ୟ ଧକ୍କା ମାରିଛନ୍ତି, ମୋ କଲରକୁ ଧରିଛନ୍ତି ଏବଂ ମୋ ଗାଡ଼ିକୁ ବି ମଧ୍ୟ ବାଡ଼େଇ ଭାଙ୍ଗିଛନ୍ତି।
ଦୁଇ ବିଧାୟକଙ୍କୁ ଗିରଫ କରିବା ପାଇଁ ଦେବାଶିଷ ସାମନ୍ତରାୟ, ପ୍ରମୋଦ ମଲ୍ଲିକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଉ ଯେଉଁ ଶତାଧିକ ବିଜେଡି କର୍ମୀ ଏ ଗଣ୍ଡଗୋଳରେ ସମ୍ପୃକ୍ତ, ସେମାନଙ୍କୁ, ବିଜେଡି ଗୁଣ୍ଡାମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ଯଦି ଆମ ଦାବିକୁ ତୁରନ୍ତ ପ୍ରଶାସନ ମାନି ନ ନିଏ, ତୁରନ୍ତ ଯଦି ଦୁଇ ବିଧାୟକଙ୍କ ସମେତ ସମ୍ପୃକ୍ତ ଗୁଣ୍ଡାମାନଙ୍କୁ ଗିରଫ କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ ରାଜରାସ୍ତାକୁ ଓହ୍ଲାଇବ। ଯଦି ଆବଶ୍ୟକ ପଡ଼େ, ଜଗତସିଂହପୁର ଜିଲ୍ଲାର ସବୁ ଥାନାକୁ ଅଚଳ କରାହେବ, ସବୁ ଥାନାକୁ ଘେରାଉ କରାହେବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଗୋଟେ ଭୟଙ୍କର ଆନ୍ଦୋଳନ ଠିଆ କରିବ।